କମଳ, ଏଟା କମଳ କି?
ସେଇ ଶୁଣ, ସେଠି ଗୋଟାଏ ମିଲି ଖାଇଲା, ବୁଝିଲ? ଆଉ ଯୋଉ ରହିଲା 15 ଟଙ୍କା।
ଦିନ ତମାମ ପୁଣି ରାତି।
ଦିନ ତମାମ 20 ଟଙ୍କାରେ କେମିତି ହବ?
ଯାହାହେଲେ ଗୋଟା ବିସ୍କୁଟ ଖାଇବେ, ତାପରେ ଗଲା ଏଁ?
କେମିତି ହବ?
ବିସ୍କୁଟ ଗୋଟା ସକାଳୁ ଖାଇବେ।
20 ଟଙ୍କା ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାଲି ଏମିତି ମହଙ୍ଗା ଯୁଗ ହେଲାଣି ଯେ ଯଦି ଜଣକୁ 20 ଟଙ୍କା ପ୍ରତିଦିନ ଦିଆଯାଏ, ତାହେଲେ ମାସକୁ 30 ଗୁଣନ 20 ହେଉଛି 600 ଟଙ୍କା। 600 ଟଙ୍କାରେ ଗୋଟେ ଲୋକ ଚଳିପାରିବ କି? କେବେ ବି ସମ୍ଭବ ନୁହେଁ। କିନ୍ତୁ ଆପଣ ଯାହା ଚାହୁଁଥିବେ ଖାଇବା ପାଇଁ, ତାହା ଖାଇପାରିବେ ନାହିଁ। ଆପଣଙ୍କ ମନ ମୁତାବକ ଖାଦ୍ୟ ହୋଇପାରିବ ନାହିଁ। ଖାଲି ଯେ ଖାଇଲେ ହେବ ନାହିଁ, ପ୍ରତ୍ୟେକ ଦିନ ମଧ୍ୟ କାହାର ଦେହ ପା ଖରାପ ହେଲା, ସେଥିପାଇଁ ମଧ୍ୟ ଔଷଧ ଦରକାର, ବସ୍ତ୍ର ଦରକାର। ତେଣୁ କୁହନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ଯଦି ଠିକ୍ଠାକ୍ ଚାଲିଲା, ଗୋଟେ ମଣିଷ ଜୀବନ ମଧ୍ୟ ଆଗକୁ ଚାଲିପାରିବ। ଏମିତି ବି ଲୋକ ରହିଛନ୍ତି, ଦିନକୁ ଓଳିଏ ଖାଇକିରି ଆଉ 2 ଓଳି ମଧ୍ୟ ଉପାସ ରହୁଛନ୍ତି। ମୁଁ ଯାଇଥିଲି, ଯେତେବେଳେ ମୟୂରଭଞ୍ଜ ଯାଇଥିଲି, ଶିମିଳିପାଳ ଅଞ୍ଚଳରେ ଆପଣ ଦାରିଦ୍ରତାଟାକୁ ଦେଖିବେ। ସେଠାରେ ବସବାସ କରୁଥିବା ଲୋକମାନେ ବହୁତ କଷ୍ଟରେ ମଧ୍ୟ ଚଳନ୍ତି। ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି, ସେମାନେ ଯାହା ଦିଅନ୍ତି ତାକୁ ନେଇ ଚଳନ୍ତି, ଆଉ ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି ବଟା କରି ମଧ୍ୟ ଚଳନ୍ତି। ଆଖିରେ ସେ ଦୃଶ୍ୟ ଗୁଡ଼ିକ ଦେଖିଛି। ପକେଟରେ ଯାହା ଥିଲା, ସେଦିନ ମୁଁ ଯାଇଥିଲି ଲୁଲୁଙ୍ଗ ଯାଇଥିଲି, ମାଆମାନଙ୍କର ଦୃଶ୍ୟ ଦେଖି ମୋ ପକେଟରେ ସେତେବେଳେ ପର୍ସରେ ଯାହା ଥିଲା ମୁଁ ସେଠି ଦେଇକିରି ଆସିଥିଲି। ଏମିତି ଅନେକ ଦୃଶ୍ୟ ପାହାଡ଼ିଆ ଅଞ୍ଚଳକୁ ଗଲେ ଆପଣମାନେ ଦେଖିପାରିବେ। କିଛି କିଛି ଲୋକ ମଧ୍ୟ ରହିଛନ୍ତି, ଦିନକୁ 10-15 ଟଙ୍କାରେ ମଧ୍ୟ ଜୀବନ ଅତିବାହିତ କରିଦେଉଛନ୍ତି। ସହରାଞ୍ଚଳରେ ଏହା କେବେ ସମ୍ଭବପର ହେବ ନାହିଁ। ଆଉ ସବୁ ଜାଗାରେ ଯେ ଆପଣଙ୍କୁ ସବୁ ସୁବିଧା ମିଳିବ, ତାହା ବି ଠିକ୍ ନୁହେଁ। ଯଦି ଆପଣଙ୍କୁ 20 ଟଙ୍କା ଦିଆଯାଏ ଗୋଟେ ମାସ ପର୍ଯ୍ୟନ୍ତ, 20 20 20 ଟଙ୍କା, 600 ଟଙ୍କାରେ ଆପଣ କ'ଣ ଚଳିପାରିବେ? ଆଜିକାଲିକା ସମୟରେ ଏହା ସମ୍ଭବ ନୁହେଁ। କିନ୍ତୁ ଯଦି ସେମିତି କିଛି ପରିସ୍ଥିତି ଆପଣଙ୍କ ଜୀବନରେ ଆସେ, ତାହେଲେ ଆଜିକାଲି 20 ଟଙ୍କାରେ କ'ଣ ମିଳୁଛି? ଆମର ଏପଟ ଅଞ୍ଚଳରେ ଜଳଖିଆ ଦୋକାନକୁ ଯଦି ଯିବେ, ମିନିମମ୍ ପ୍ରତ୍ୟେକ ଜଳଖିଆ ଦୋକାନୀ 15 ଟଙ୍କାରୁ 20 ଟଙ୍କା, 25 ଟଙ୍କା ଭିତରେ ଆପଣଙ୍କୁ ପ୍ରଥମ ଥର ଜଳଖିଆ ଦେବେ। ଭଲ ଦୋକାନ ଗୁଡ଼ିକ ଯେଉଁଥିରେ ସିଏ ସବୁ ଆଳୁଚପ, ବରା, ଇଟିଲି ଯାହା ଖାଇବେ ସବୁ 5 ଟଙ୍କା ଲେଖା। ଆଉ ମିଡ଼ିୟମ୍ ରେଞ୍ଜର ଯେଉଁ ଦୋକାନ ଗୁଡ଼ିକ ରହିଲା, 3 ଟଙ୍କା, 2 ଟଙ୍କା ଏମିତି ଆପଣ ପାଇବେ। ହୁଏତ ଖାଦ୍ୟ ଆପଣଙ୍କ ମୁତାବକ ସବୁଆଡ଼େ ହୋଇପାରେ ନାହିଁ, କିନ୍ତୁ ପରିସ୍ଥିତି ବେଳେବେଳେ ଏମିତି ଆସିପାରେ ଯାହାକୁ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯିବା ଆଜି ଆମ ଅଞ୍ଚଳରେ କିଛି ଲୋକଙ୍କୁ ପଚାରିବା, 20 ଟଙ୍କା ଯଦି ଦିଆଯାଏ ତାହେଲେ ସେମାନେ ତାଙ୍କର ଖାଦ୍ୟକୁ କିପରି ଯୋଗାଡ଼ କରିବେ। ଜେଜ, ତୁମକୁ 20 ଟଙ୍କା ଦିଆହେବ, ତୁମେ ଆଜିକାଲିକା ସମୟରେ 3 ଟାଇମ୍ ଖାଇକିରି ବଞ୍ଚିପାରିବ 20 ଟଙ୍କାରେ?
20 ଟଙ୍କାରେ ଏବେ ହବନି। 20 ଟଙ୍କାରେ ମାଣ୍ଡିଆ ହେଲେ ହେଇଯିବ।
ମାଣ୍ଡିଆ କ'ଣ 3 ଟାଇମ୍ ଖାଇବ? କିନ୍ତୁ ଅଲଗା ଅଲଗା ଖାଦ୍ୟ ଖାଇବ।
ନା,
କଣ୍ଡିସନ ହେଉଛି ଅଲଗା ଅଲଗା, ଗୋଟେ ଏକା ଖାଦ୍ୟ ନୁହଁ।
5 ଟଙ୍କିଆ ମିଲ୍ ମିଳୁଛି, ଗୋଟେ ଟାଇମ୍ ଖାଇକି ଜଣେ ରହିଯିବ।
ନାଇଁ, ସେଇ ଶୁଣ, ସେଠି ଗୋଟାଏ ମିଲି ଖାଇଲା, ବୁଝିଲ?
ଆଜ୍ଞା।
ଆଉ ଯୋଉ ରହିଲା 15 ଟଙ୍କା, ସେ ମାଣ୍ଡିଆ ହେଲେ 2 ବକ୍ତ ତାକୁ ଯାଉ କରିଦେଲେ ଖାଇଦବ, ହବ 2 ବକ୍ତ ରହିବ।
ଆଚ୍ଛା ବାବା, ତମର 10 ଟଙ୍କାରେ କେତେଟା କ'ଣ ବରା ମିଳୁଛି?
10 ଟଙ୍କା 5ଟା ବରା ମିଳୁଛି।
5ଟା ବରା, ମାନେ 2 ଟଙ୍କିଆ ବରା। ଆଉ ସମ୍ଭବ ତାହେଲେ?
ହଁ, ସମ୍ଭବ, ସମ୍ଭବ।
ଗାଁରେ ହେଇପାରିବ ସମ୍ଭବ?
ହଁ, ଗାଁରେ, କିନ୍ତୁ ଟାଉନରେ ନୁହଁ।
ଟାଉନରେ ସମ୍ଭବ ନୁହଁ?
ନା।
ଆଚ୍ଛା।
ଯାଉ ହବ ପଣ୍ଡା ମାଣ୍ଡିଆ ଯାଉ, ତାକୁ ପିଇଲେ ସକାଳୁ। ଆଉ ରହିଲା ସେ।
ଆଉ ରହିଲା 5 ଟଙ୍କା।
କେମିତି?
15 ଟଙ୍କାର 20 ଟଙ୍କା ଦିଆହବ ତମକୁ।
ହଁ, 20 ଟଙ୍କାରେ ବା ତମର 5 ଟଙ୍କିଆ ମିଲ୍ ଖାଇଲ।
ହଁ, ଆଉ ମାଣ୍ଡିଆ 2 ଟାଇମ୍ ଖାଇବ।
ମାଣ୍ଡିଆ 2 ଟାଇମ୍।
ଆଚ୍ଛା, ତମର ଏଇଟା ହେଉଛି ମାନେ ସଜେସନ୍?
ହଁ, ଏଇଟା ହଉଛି ଠିକ ଖାଦ୍ୟ।
ଏଇଟା ଠିକ।
ଆମର ଚଳିବ।
ଦେହ ଖରାପ ହବନି, ଭଲ ଖାଇବ।
ନା,
ପିଲା ଦିନର ଖେଳ ଏଇଠି ହଉଛି, ଜାଗା ହଉଛି ଖେଳିବା ପାଇଁ। ଯା ସବୁ ଛୋଟ ପିଲା। ଇସ୍, ଏ ପୁଅଟି ପୁରା ବାଡ଼େଇକିରି କଷି ପକଉଛି ଆଉ। କିନ୍ତୁ ସିଏ ଏମିତି ବଲ୍ ସୁଇଙ୍ଗ କରୁଛି, ଏ ପୁଅର ବ୍ୟାଟ୍ ବଲ୍ ବାଜୁନି କିଛି। ଷ୍ଟମ୍ପଟା ପୁରା ତ୍ରିଶୂଳ ଭଳିଆ ଦେଖାଯାଉଛି ମୋତେ ଦୂରରୁ। ଦେଖାଯାଉ ଏ ବଲ୍ଟା। ବାପରେ ବାପ, ଏଇଟା ଛକା। ହଁ, 48। ମାଛ ଧରୁନା? ମାଛ ପ୍ରବଳ ଧରୁଛନ୍ତି କଲପଟା ଲୋକ।
ଶୀତ ହେଉଛି ଆଉ କି।
ଆଉ ତମେ ଯାଉନା ଆଉ?
ଡଙ୍ଗି ଆଣିବି, ଶୁକ୍ରବାର ଦିନ ଆଣିଲେ ଧରା ହବ।
ଡଙ୍ଗି ଆଣିବ?
ଆଡଭାନ୍ସ ଦେଇକି ଆଇଛି, ଶୁକ୍ରବାର।
କାଠ ଡଙ୍ଗି। ଯା ଯଶ ଭାଇ ପୁରା ହାଇ ଫାଇ। ଯଶ ଭାଇ, ଗୋଟେ ପ୍ରଶ୍ନ ତମକୁ। 20 ଟଙ୍କା ତମକୁ ଦିଆଯିବ, ମାନେ 20 ଟଙ୍କାରେ ସକାଳ ଜଳଖିଆ ଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ତମେ ଖାଇବ, ସେ 20 ଟଙ୍କାରେ କ'ଣ କ'ଣ ଖାଇବ?
ହବନି।
ହଁ।
ହବନି।
ହବନି।
ପାନ ତ 20 ଟଙ୍କା ପଳେଇ ଯାଉଛି, ଜଳଖିଆ ଖାଇବୁ କ'ଣ? ପାନଟା ମୁଖ୍ୟ।
ହଁ।
କିନ୍ତୁ ଗୋଟେ ଲୋକ କରିପାରିବ।
ତମେ ଚାହିଁଲେ କରିପାରିବ। ଯଦି ଏମିତିଆ ଗୋଟେ ସିଚୁଏସନ୍ ଆସେ, ତମର ଅବସ୍ଥା ଆସେ, ତମ ପାଖରେ ଆଉ କିଛି ନଥିବ, ସେ 20 ଟଙ୍କା ଟିକେ ଥବ।
ଜଳଖିଆ କାହିଁ ଖାଇବ? ଆର କେନ୍ଦ୍ରକୁ ପଳେଇବ, 5 ଟଙ୍କା ମିଲ୍ 2ଟା ହେଇଯିବ।
ଖାଇଦେଲେ ଗୋଟେ ଏକାଥରେ ତିନି ଟାଇମ୍ର ଖାଦ୍ୟ ଖାଇଦେବ।
ଖାଇବା ଖାଇବନି, ରାତି ପାଣି ପିଇଦେବ।
ତିନି ଟାଇମ୍ ପେଟ ପୁରା ଖାଇବ, ସେମିତି ଆଉ ଯୋଉ ନାହିଁ।
ପେଟ ପୁରା କ'ଣ 20 ଟଙ୍କାରେ ହବ?
ପେଟ ପୁରା ହବନି।
ଖୁଦ ହେଲେ ହବ ବା।
ଆଗେ ପୁଣି ଚଳିକି ଖାଉଥିଲେ, ଚଳୁଥିଲେ ନା ନାଇଁ?
ହଁ।
ଆମେ ସବୁ ଖାଉଛୁ।
ଚାଉଳ 1.5 ଟଙ୍କା ଥିଲା କିଲୋ।
ସିଏ କହିବା କଥା 5 ଟଙ୍କିଆ ମିଲ୍ ତିନିଟା ନେଇଆଇଲେ ହବ।
ଦିନମାନ।
ଅଣାଣି ତ ନାହିଁ, ଯାହା ଖାଇବ ସେଇଠି।
ତିନିଟା ମିଳୁଛି ଜଣଙ୍କୁ, କ'ଣ ତିନିଟା ଦେବେ?
ହଁ, ତିନିଟା ମିଳିଲାଣି ନା।
ହଁ, ତିନିଟା ହିଁ ମିଳିଲାଣି।
ହଁ, ମେଡିକାଲରେ ତିନିଟା ଲେଖା ଦଉଛନ୍ତି।
ତାମାନେ ଜଣେ ମେଡିକାଲ ପାଖରେ ରହିଲେ ହିଁ ଖାଇବ।
ମେଡିକାଲ ପାଖରେ ରୁହ, ତାଙ୍କ ଘର ଦୂର, ପାଟକୁରା ଆସିବେ।
ବହୁତ ଦୂର ଅଛି। ଆଚ୍ଛା, ସିଏ କ'ଣ ଆସିବ ଏତେ ବାଟକୁ ଖାଇବା ପାଇଁ?
ତେଲ କେତେ?
ନେଇଯିବେ ତିନିଟା ମିଲ୍।
ହଁ।
5 ଟଙ୍କିଆ ମିଲ୍ ତିନିଟା ନେଇଯିବେ, ତିନିଟା ହିଁ ଖାଇଦେବେ।
କମଳ କି?
ବା, ଆଉ କ'ଣ ସକାଳୁ ସକାଳୁ ତମର ସବୁ ଇଟିଲି ଫିଟିଲି ହେଇଗଲାଣି ନାଇଁ?
ଇଟିଲି, ବରା, ଚପ।
ଆଚ୍ଛା, ବରା ଚପ। 10 ଟଙ୍କାରେ ତମ ଦୋକାନରେ କ'ଣ ମିଳୁଛି? ପେଟ ପୁରା ଖାଇ ହବ 10 ଟଙ୍କାରେ ସକାଳୁ ସକାଳୁ?
10 ଟଙ୍କାରେ ଇଟିଲି।
ଦିନ ତମ ମୁଁ ଭାବୁଛି 20 ଟଙ୍କାରେ ଚଳେଇ ନେବି, ତିନି ଟାଇମ୍ ହେଇପାରିବ 10 ଟଙ୍କା?
ଆଡଜଷ୍ଟ ହେଇଯିବ ଆଉ।
କେମିତି କ'ଣ ଆଡ଼ଜଷ୍ଟ ହବ 20 ଟଙ୍କାରେ? ସକାଳ ଜଳଖିଆ, ଗାଧୁଆଳ ମିଲ୍, ରାତିରେ ପୁଣି ଖାଇବା ହେଇପାରିବ 20 ଟଙ୍କାରେ?
ନା।
ହଁ।
ନାଇଁ, ହବନି।
ତଥାପି ତୁ ଗୋଟେ ଆଇଡ଼ିଆ କ'ଣ କର, ଗୋଟେ ଲୋକ।
ସକାଳ ଖାଇବା ହେଇଯିବ।
ତମ 10 ଟଙ୍କାରେ ସବୁ କ'ଣ ଅଛି?
ଇଟିଲି ତରକାରୀ।
ହଁ, ଇଟିଲି କେତେଟା ଇଟିଲି, ତରକାରୀ କେତେଟା?
5ଟା ଇଟିଲି, ତରକାରୀ 10 ଟଙ୍କା।
ଇଟିଲି 5ଟା, ତରକାରୀ 10 ଟଙ୍କା।
ଆଜ୍ଞା।
ଆଉ ଗାଧୁଆଳେ ରାତି ପାଇଁ କ'ଣ କୋଉଠି ଯୋଗାଡ଼ କରିବି?
ଚୁଡ଼ା ନେଇ ଆସିବ।
ହଁ।
ଚୁଡ଼ା।
ଚୁଡ଼ା। ଏ ଜିଲାପି କେତେ ଲେଖା ତମ ଦୋକାନରେ?
5 ଟଙ୍କା ଗୋଟାରେ।
ଗୋଟାକ 5 ଟଙ୍କା ଲେଖା। ସିଙ୍ଗଡ଼ା 5 ଟଙ୍କା ଲେଖା। ସାଙ୍ଗମାନେ, ଆମ ଅଞ୍ଚଳରେ 10 ଟଙ୍କା ଜଳଖିଆ ଖାଇଲେ ବି ଜଣେ ସକାଳୁ ସକାଳୁ ଅଧ ପେଟ ତାର ହେଇପାରେ। କିନ୍ତୁ କଟକ ଭୁବନେଶ୍ୱରରେ ଯେଉଁଠି ଆମର ଦହିବରା ଆଳୁଦମ 50 ତଳକୁ ନାହିଁ, ଆପଣ 20 ଟଙ୍କାରେ ସକାଳ, ଗାଧୁଆଳ, ରାତ୍ରି ଖାଇବା କେବେ ବି ଯୋଗାଡ଼ କରିପାରିବେ ନାହିଁ। ଆହାର କେନ୍ଦ୍ରରେ ହିଁ ଏହା ସମ୍ଭବ ହେଇପାରିବ।
ହବନି, ପଙ୍କଚର ଯଦି ହେଇଗଲା।
ସାଇକେଲ ନେଇଗଲ ତ ଯଦି ସାଇକେଲ ଚକା ପଙ୍କଚର ହେଇଗଲା?
ସେ ପଇସା ତ ସେଇଠି ଦୋକାନୀ ଦବ ଆଉ।
30 ଟଙ୍କା, 20 ଟଙ୍କା।
20 ଟଙ୍କା ନାହିଁ।
ତମର ତ ଜଳଖିଆ ଦୋକାନ ଥିଲା, ହେଇ ସେ ଆଗରେ ଜଳଖିଆ ଦୋକାନ। ପ୍ରଥମେ ଯେତେବେଳେ ଜଳଖିଆ ଦୋକାନ କରିଥିଲ, ସେତେବେଳେ ଜଳଖିଆର ମୂଲ୍ୟ କେତେ ଥିଲା?
ଜଳଖିଆ ଚା ବିସ୍କୁଟ।
ଚା ବିସ୍କୁଟ ତ ନାଇଁ, ଜଳଖିଆ ଯେତେବେଳେ ବିକିଲ, ଇଟିଲି ବରା ପରା।
ସେତେବେଳେ କମ ପଇସା ଥିଲା, 8 ଆଣା 4 ଆଣା ଟଙ୍କାଟା ଥିଲା ସେତେବେଳେ।
5 ଟଙ୍କାରେ ପେଟେ। ଆଉ କ'ଣ 20 ଟଙ୍କାରେ ଚଳି ହବ ଆଜିକାଲି?
ପ୍ଲେଟ୍ ଧରିଲା ବେଳକୁ ଇଟିଲି ତରକାରୀ ଟିକେ 20 ଟଙ୍କା ଦରକାର ହେଉଛି, ଆଉ 20 ଟଙ୍କା।
ପ୍ରଥମ ଥର ଯୋଉ ଯାଉଛ ସେ ପେଟ ପୁରୁନାହିଁ, ପେଟ ପୁରିବନି। ମିନିମମ୍ ଜଣେ ନନା ପ୍ରତ୍ୟେକ ଦିନ ତମ ଦୋକାନରେ ଜଳଖିଆ କେତେ ଟଙ୍କାର ଖାଉଛି? ମାନେ ମିନିମମ୍ ଗୋଟେ ଲୋକ, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ, ମିନିମମ୍ରୁ ମ୍ୟାକ୍ସିମମ୍?
ଅଛନ୍ତି ଦିନିକିଆ ପିଲା ଅଛନ୍ତି, 40 50 ଖାଇଦେବେ, 60 ଖାଇଦେବେ।
ଏକାଥରେ?
ଏକାଥରେ।
ମାନେ ବରା ଇଟିଲି ଯାହା ହେଲା। ଆଉ ସବୁଠାରୁ ଲୋଏଷ୍ଟ?
ଲୋଏଷ୍ଟ ମିନିମମ୍ 10 ଟଙ୍କାରୁ କମ୍ ନାହିଁ।
ତୋର ନା ଆପଣ ଟଙ୍କାରେ ସର୍ବାଧିକ କେତେଟା ଇଟିଲି ଖାଇଛନ୍ତି ଆପଣଙ୍କ ପିଲା? କେତେଟା?
10ଟା ଖାଇଛୁ।
ଟଙ୍କାଟାରେ 10ଟା ଇଟିଲି ଖାଇଛ। ଇଏ ବୋଧେ 80 ମସିହା କଥା କି 90 ମସିହା?
ନାଇଁ, ହଁ।
90 ମସିହା କଥା ତମେ କହୁଛ, 80 ମସିହା?
ଆଜ୍ଞା।
90 ସେପଟ।
ଇଏ 84 ଭିତରେ, ଇଏ ଯୋଉ କଥା କହୁଛନ୍ତି 82।
ଟଙ୍କାଟାରେ କେଇଟା 10ଟା ଇଟିଲି ଖାଇଥିଲ?
ନାଇଁ ଆଜ୍ଞା, ମୋର 60 61 ମସିହାରେ ଜନ୍ମ। ହଁ, ତେଣୁ ସେଇ ହିସାବରେ ଆଉ ଆମେ 12 14 ବର୍ଷ ହେଲା ବେଳକୁ।
ଟଙ୍କାଟାରେ 10ଟା ଇଟିଲି ଖାଇଛ?
10ଟା ଇଟିଲି ଖାଇଛୁ।
କୋଉ ଜାଗାରେ ଖାଇଥିଲ?
ଏ ବସିପୁରା ଖାଇଛୁ।
ଆପଣ କୁହନ୍ତୁ, ପ୍ରତ୍ୟେକ ଦିନ ଏ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ମିନିମମ୍ କେତେ ଟଙ୍କା ହେଲେ ଗୋଟେ 4-5 ଜଣିଆ ପରିବାରକୁ ଚଳେଇ ହେବ?
ଅତି ଅତି କମ ହେଲେ ଦୁଃଖ କଷ୍ଟରେ 15,000 ହେଲେ ଯଥା କଥା।
ମାସକୁ?
ହଁ।
ଆଉ 5 ଜଣ ପରିବାର 15,000 ଦରକାର ଆଉ।
15,000।
15,000 ହେଲେ ଯଥା କଥା।
ଯେ 15,000 ଭିତରେ ବସ୍ତ୍ର ରହିଛି, ମେଡିସିନ ରହିଛି, ସବୁ କିଛି।
ସବୁ ଅଛି, ବନ୍ଧୁ ବନ୍ଧୁବର୍ଗ ଅଛି ଆଜ୍ଞା।
ବନ୍ଧୁବାନ୍ଧବ ନାଇଁ କି? ମାନେ 15,000 ଗ୍ରାମାଞ୍ଚଳରେ ଗୋଟେ ମାସରେ ନହେଲେ ଚଳି ହବ ନାହିଁ।
ଅଧିକା ଲାଗିବ, ଖାଲି କଷ୍ଟ ମଷ୍ଟ ହେଇକି ଚଳିବ।
କଷ୍ଟ। ପ୍ରଭାତ ଭାଇ।
ହଁ ଭାଇ।
ତମକୁ 20 ଟଙ୍କା ଦିଆହବ, ଆଉ କିଛି ଦିଆହବନି। 20 ଟଙ୍କାରେ ତମ ଖାଇବା ଯୋଗାଡ଼ କରିବ ତିନି ଟାଇମ୍। ଆଜିକାଲିକା ସମୟରେ ସମ୍ଭବ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ।
କ'ଣ କ'ଣ ଖାଇବ? କିନ୍ତୁ ଅଲଗା ଅଲଗା ଜିନିଷ, ପେଟ ପୁରା।
ଅଲଗା ଅଲଗା।
ମା, ହେଇପାରିବ 20 ଟଙ୍କାରେ ଦିନ ତମାମ ପୁଣି ରାତି?
ଦିନ ତମାମ 20 ଟଙ୍କାରେ କେମିତି ହବ?
ହବନି?
ହଁ, ହବ ସୁଧି।
ମୁଁ କହୁଛି ଶୁଣ, ଚୁଡ଼ା ଅଧ କିଲୋ ଦେଇଦେବି ତାକୁ, 3 ଟାଇମ୍ ଖାଇଦବ। ଅଧ କିଲୋ ଚୁଡ଼ା ଖାଇପାରିବେନି? 100-150 ଗ୍ରାମ ଖାଇଲେ ପେଟରେ ଫୁଲିବ, ଆଉ ଖାଇବ କ'ଣ?
ଅଲଗା ଅଲଗା ପା ଖାଇବ।
ଅଲଗା ହେଲେ ଗୋଟା ବିସ୍କୁଟ ଖାଇବେ, ତାପରେ ଗଲା ଏଁ?
କେମିତି ହବ?
ବିସ୍କୁଟ ଗୋଟା ସକାଳୁ ଖାଇବେ।
20 ଟଙ୍କା ଭିତରେ। ହଁ, ପେଟ।
ତାପରେ 11ଟା କ'ଣ, 11ଟା 12ଟା ଭିତରେ ଚୁଡ଼ା 250 ଗ୍ରାମ ବାଡ଼େଇ ଦବ। 250 ଗ୍ରାମ ପରେ ପୁରା 4ଟା 5ଟା ଯାଇକି ଚୁଡ଼ା ଟାଣିଦବ। ତାପରେ ମନ ହବ ଯଦି ଆଉ ଗୋଟେ ଇପି କି କ'ଣ ଏ 2ଟା କରି ଖାଇଦବ, ଗଲା ରାତିରେ ଶୋଇଲା।
କେମିତି କ'ଣ?
ଏଁ? ହବନି?
କେମିତି ହିସାବ ଦଉନୁ ମତେ।
ଆଉ ହିସାବ ଦିଆହେଲା। ବିସ୍କୁଟ ଗୋଟେ 5 ଟଙ୍କା।
5 ଟଙ୍କା ହେଲା। 5 ଟଙ୍କା ତଳକୁ ତ ବିସ୍କୁଟ ନାହିଁ।
250 ଚୁଡ଼ା 10 ଟଙ୍କା। ହେଲା, ଗଲା 15 ଟଙ୍କା। ଆଉ 5 ଟଙ୍କା। ଆଉ 5 ଟଙ୍କାରେ ନିଶ୍ଚିନ୍ତ ଗୋଟା 5 ଟଙ୍କିଆ ଇପି ଖାଇଲେ ଜଣେ ପାଣି ପିଇ ରହିଯାଇ ପାରିବେ।
ଇପି କଣ ପେଟ ପୁରିବ?
ପେଟ ପୁରିବ ମାନେ କଣ, ରାତିରେ ସ୍ଲାଇଟ୍ ଟିଫିନ କରୁଛନ୍ତି ଲୋକ।
20 ଟଙ୍କା ଭିତରେ ବା।
ଆଉ ଗରିଷ୍ଠ କରୁନାହାନ୍ତି।
20 ଟଙ୍କା ଭିତରେ ବା।
ପେଟ ଇଏ। ହଁ, ହେଲା 20।
20 ଟଙ୍କା ଭିତରେ ହେଲା 20 ଟଙ୍କା।
5 10 5।
ତାମାନେ ଗାଧୁଆଳେ 250 ଚୁଡ଼ା ଖାଇବ, ସକାଳେ ବିସ୍କୁଟ ଗୋଟେ।
250 ଚୁଡ଼ା କମ ହେଲାଣି? 250 ଚୁଡ଼ା ଜଣେ 2 ଥର ଖାଇବ, 3 ଥର ଖାଇବ। ଆମେ କହୁଛୁ ତୁ ଥରେ ଖାଇଦେ।
ମାଉସୀ, ତମକୁ ଯଦି 20 ଟଙ୍କା ଦିଆହବ, ତମେ କଣ ଖାଇବ କରି?
ସେଇଆ।
ସେଇଆ।
ସେଇ ଚୁଡ଼ା, ଆଉ ତ କିଛି ଖାଇ ହବନି। ଆଉ କୋଉ ଗୋଟା ଆଉ ଅଛି କି ଶସ୍ତାରେ? ସେଇ 20 ଟଙ୍କା ବି ଆଜିକାଲି 20 ଟଙ୍କା କଣ? 20 ଟଙ୍କାର ମୂଲ୍ୟ କିଛି ନାହିଁ।
କିଛି ନାହିଁ ତଥାପି।
ଯୋଉଟା କଲେ ଠିକ ଆଉ।
ଭାଇ, ତମକୁ 20 ଟଙ୍କା ଦିଆହବ, ଆଉ କିଛି ଦିଆହବନି। ତମେ 20 ଟଙ୍କାର ଖାଦ୍ୟ ସକାଳୁ ରାତି ପର୍ଯ୍ୟନ୍ତ କଣ ଯୋଗାଡ଼ କରିପାରିବ, ପେଟ ଯେମିତି ପୁରୁଥିବ?
ଆଉ ସେ 5 ଟଙ୍କା ମିଲ୍ ଆଉ।
କିଛି ନାହିଁ ବା ତ।
ଆଜ୍ଞା।
ଆଉ 5 ଟଙ୍କା ମିଲ୍ ଯୋଉ ମିଳୁଛି ସେଇ ମିଲ୍।
5 ଟଙ୍କା ମିଲ୍ ଯୋଉଠି ଆଭେଲେବୁଲ୍ ନଥିବ?
ଆଉ ନଥିଲେ ଆଉ କେମିତି ଆଉ 20 ଟଙ୍କାରେ ହବନି।
20 ଟଙ୍କା ହବନି। ତଥାପି ଚେଷ୍ଟା କଲେ କଣ ଖାଇପାରିବା 3 ଟାଇମ୍?
ଚେଷ୍ଟା କଲେ ବି ହବନି।
ହବନି। ଆଜିକାଲିକା ସମୟରେ ସକାଳ ଜଳିଖିଆ ଲୋକଙ୍କର 30-40 ଟଙ୍କା ହେଇଯାଉଛି।
ସେଇଟା 20 ଟଙ୍କା ଅଟିବନି ସକାଳ ଟାଇମ୍।
ଅଣ୍ଟିବନି। ତେଣୁ ସାଙ୍ଗମାନେ, ଏମିତି କଥା ଯାହା ଆମର ଲୋକମାନେ ସବୁ କହିଲେ ଯେ ଆହାର କେନ୍ଦ୍ରକୁ ଗଲେ ହିଁ ଏହା ସମ୍ଭବପର ହେଇପାରିବ। ତାପରେ ତମେ ଥରେ, ଦୁଇଥର, ତିନିଥର ଖାଇଦେବ, କିନ୍ତୁ ଚତୁର୍ଥ ଥରକୁ ଆପଣଙ୍କୁ ଆଉ ରୁଚିବ ନାହିଁ। ସେ ଚୁଡ଼ା ହେଉ କି ଯାହା ବି ହେଉ, ପ୍ରତ୍ୟେକ ଦିନ ସେଇ ଏକା ପ୍ରକାର ଖାଦ୍ୟ ଆପଣଙ୍କୁ କେବେ ରୁଚିବ ନାହିଁ। ତେଣୁ ଖାଦ୍ୟର ପରିବର୍ତ୍ତନ ମଧ୍ୟ ପ୍ରତ୍ୟେକ ଦିନ ଦରକାର। ଏକା ପ୍ରକାର ଖାଦ୍ୟ ଯଦି ଆପଣ ଖାଲି ଡେଲି ମାଛ ଖାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଗିବନି। ସବୁବେଳେ ପରିବର୍ତ୍ତନ ଦରକାର, ଶାଗ ଟିକେ ହେଉ କିମ୍ବା ଅଲଗା ଜିନିଷ ହେଉ। ତେଣୁ ପ୍ରତ୍ୟେକ ଖାଦ୍ୟର ପରିବର୍ତ୍ତନ ମଧ୍ୟ ପ୍ରତ୍ୟେକ ଦିନ ଦରକାର ଅଛି। ତେଣୁ ଆଜିକାଲି 20 ଟଙ୍କାଟାରେ ଚଳିବା ସମ୍ଭବପର ନୁହେଁ। ସେଇ ଯେଉଁ 20 ଟଙ୍କା କଥା ମୁଁ କହୁଛି, ଆମ ବେଳେ 2 ଟଙ୍କାର ମୂଲ୍ୟ ଯାହା ଥିଲା, ଏବେ 20 ଟଙ୍କାର ମୂଲ୍ୟ ସେଇଆ। 2 ଟଙ୍କାରେ ନୁରିଆ ଭାଇ ନା ନିରିଆ ଭାଇଙ୍କ ଦୋକାନ ଥିଲା ଆମର ସ୍କୁଲ ପାଖରେ, ଯେଉଁଠାରେ 2 ଟଙ୍କାରେ 3 ଗୋଟି ବଡ଼ ବଡ଼ ଇଟିଲି, ଯେଉଁ ଇଟିଲିର ମୂଲ୍ୟ ବର୍ତ୍ତମାନ ଆମ ବଜାରରେ ରହିଛି 3 ଟଙ୍କା। ସେଇ ସାଇଜ୍ର ଇଟିଲି ଆଉ ଟିକେ ମଟର ଘୁଗୁନି ଦେଉଥିଲେ। ଗାଧୁଆଳେ ଆମର 2 ଟଙ୍କାରେ ପେଟ ଭରି ଯାଉଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯଦି ସେମିତି କିଛି ପରିସ୍ଥିତି ଆସିଲା, ଆପଣ ବହୁତ ଅସୁବିଧାରେ ରହିଗଲେ, ପାଖରେ ବେଶୀ ପଇସା ନାହିଁ, 20ଟି ଟଙ୍କାଟି ରହିଛି, ଆପଣ ଦିନ ତମାମ କେମିତି ନିଜର ଖାଦ୍ୟ ଯୋଗାଡ଼ କରିପାରିବେ? ଆଜିକାଲି ବଜାର ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ କ'ଣ କ'ଣ ମିଳିପାରେ, ଯେଉଁ ଯେଉଁ ଖାଦ୍ୟକୁ ଆପଣ ସାମିଲ କରି ନିଜର ପେଟ ଆଟଲିଷ୍ଟ ତ ଭରିପାରିବେ। ଆମେ ଯଦି ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳର ଖର୍ଚ୍ଚ ଦେଖିବା, ଜଣଙ୍କ ପରିବାରରେ ଯଦି 5 ଜଣ ଲୋକ ରହିଛନ୍ତି, 500 ଟଙ୍କାରୁ ପଛେ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇପାରେ। ସର୍ବନିମ୍ନ ହେଉଛି 500 ଟଙ୍କା ଖର୍ଚ୍ଚ। ତା ସହିତ ଅଲଗା ବନ୍ଧୁବାନ୍ଧବ ରହିଛି, ଔଷଧ ପାଣି ରହିଛି, ସିଏ ଖର୍ଚ୍ଚକୁ ଛାଡ଼ନ୍ତୁ, ଖାଲି ଖାଇବା ଖର୍ଚ୍ଚ। କାରଣ ଆଳୁ କିଲୋ ବର୍ତ୍ତମାନ 30ରୁ 35 ଟଙ୍କା, ପିଆଜ କିଲୋଟା ବର୍ତ୍ତମାନ 60-70 ଟଙ୍କା, ଆଉ ରସୁଣ କିଲୋ 300ରୁ 400 ଟଙ୍କା, ଅଦା କିଲୋ ଛାଡ଼, ବଜାରରେ ଯାହା ବି ଆପଣ କିଣିବାକୁ ଯାଉଛନ୍ତି 200-300 ଟଙ୍କାରେ ବ୍ୟାଗର ଅଧା ବି ହେଉନାହିଁ। ତେଣୁ
ସୋରିଷ ତେଲ ତ 100 200 ପାଖାପାଖି।
200 ପାଖାପାଖି। ତେଣୁ ସର୍ବନିମ୍ନ କାଣ୍ଟି କୁଣ୍ଟି ହେଲେ ଗୋଟେ ପରିବାରକୁ ପ୍ରତ୍ୟେକ ଦିନ ଚଳିବାକୁ ହେଲେ ଗାଁ ଗହଳିରେ ଯଦି ଧାନ ଅଛି, ତା ଦେହରୁ ଚାଉଳ ହେଇଛି, ତାହେଲେ ସେ ଟଙ୍କା 500ରେ ଆଡ଼ଜଷ୍ଟ କରିପାରିବ। ତା ଉପରକୁ ମଧ୍ୟ ମାଛ ମାଂସ ଖାଇଲେ ଯିବାର ସମ୍ଭାବନା ବହୁତ ରହିଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଏ ବିଷୟରେ ଆପଣଙ୍କର ମତାମତ ଯାହା ବି ରହିଛି ଲେଖିଦେବେ।